ହ୍ୟାଲୋ ସାଙ୍ଗମାନେ, ଦେଖୁନ୍, ଇଟା ଖଣ୍ଡଗିରି ପଲେଇ ଆସିଲୁନ। ଆଉ ଆସ୍ଲା ବାଟେ କିନି ମୁଇଁ ଭିଡ଼ିଓ ନାଇଁ ବନେଇନ। ଆଉ ଦେଖୁନ୍, ଇଟା ଆମେ ଯାଉଛୁଁ ଖଣ୍ଡଗିରି ସେ ପାହାଡ଼ ଉପରକେ, ଆଉ ସେନର୍ ଭିଡ଼ିଓ ମୁଇଁ ଦେଖାମି ଆପଣମାନକେ। ଆଉ ବହୁତ ବଢ଼ିଆ ହିଁ ଲାଗ୍ସି, ପଥରେ ପଥରେ ସବୁ ବନିଛେ। ଆଉ ଇତାର୍ ପରେ ଫେର୍ ଉଦୟଗିରି ଯିମୁ, ପାଖେ ପାଖେ ନ ଲାଗିକରି ଅଛେ। ତ ସେ ଭିଡ଼ିଓ ବି ମୁଇଁ ଦେମି, ଆପଣମାନେ ଦେଖିବେ। ଆଉ ବହୁତ ବଢ଼ିଆ ଲାଗୁଛେ। ପାହାଡ଼ ଉପରକେ ଚଢ଼ଲା ପରେ କିନି ପୁରା ଭୁବନେଶ୍ୱର ସବୁ ଦିଶୁଛେ ପୁରା। ତ ବହୁତ ହିଁ ବଢ଼ିଆ ଲାଗୁଛେ। ତ ଆପଣମାନେ ଦେଖିବେ ଏଇ ଭିଡ଼ିଓ, ଆର୍ ପ୍ଲିଜ୍ ଲାଇକ୍ଟେ, ସେୟାରଟେ କରିଦେବେ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ମୁଇଁ ଏତ୍କି ହିଁ ଆଶା କରୁଛେଁ। ଦେଖୁନ୍, ବହୁତ ବଢ଼ିଆ ଲାଗୁଛେ।
କେନ୍ ଆଡ଼େ ଗଲେ ବାବୁ?
ତମେ ଟାଟା ଷ୍ଟିଲ୍ ଦେଇକି ସେଥିପାଇଁ ଖଣ୍ଡଗିରି ଉଦୟଗିରି ଏଇଟା ଆସ।
ହଁ, ଫଟୋଟେ ହଁ। କାଣା ଦିଶୁଛି ପୁରା ଦେଖ ତ।
ହ୍ୟାଲୋ, ହଁ, ସତ ଲାଡୁ।
ହ୍ୟାଲୋ ସାଙ୍ଗମାନେ, ଦେଖୁନ୍, ଇଟା ଆମେ ଇଟା ଖଣ୍ଡଗିରି ଉଦୟଗିରି ଇଟା ପହଞ୍ଚି ଆସିଲୁନ ନନ୍ଦନକାନନରୁ। ଦେଖୁନ୍, ଆପଣମାନକେ ଦେଖେଇ ଦଉଛେଁ, ପୁରା ସେ ପାହାଡ଼ ଉପରେ ମୁଇଁ ଇଟା ଭିଡ଼ିଓ କରୁଛେଁ, ଆଉ ସେଟା ହିଁ ଆପଣମାନକେ ମୁଇଁ ଦେଖାମି। ତ ଚାଲୁନ୍ ଫେର୍ ଦେଖ୍ମା।
ନି ଯାମ ଏ ନି ଯାମ ତ ଭଲ ଲାଗୁନି।
যাও, তুমি উঠতে পারলে যাও, কিন্তু অনেক উঁচু সিঁড়ি। আমি তো যাবো না।
পারবে?
তুমি উঠতে পারলে ওঠো, আমি পারবো না।
ইউটিউব করছি নাকি?
ପ୍ରାଚୀନ ଉତ୍କଳର ଯେଉଁ ଶିଳ୍ପ ଚାତୁର୍ଯ୍ୟ ଥିଲା, ଯେଉଁ କଳା କୌଶଳ, ତାହାର ଏକ ଜ୍ୱଳନ୍ତ ନିଦର୍ଶନ। କି ସୁନ୍ଦର ସେହି ଦୃଶ୍ୟ! ଆହା, ଏବେ ମଧ୍ୟ ହଜାର ହଜାର ବର୍ଷ ପରେ ମଧ୍ୟ କିପରି ତାର ପ୍ରାଧାନ୍ୟକୁ ମଣ୍ଡନ କରୁଛି।
ହଁ, ଫଟୋଟେ ଉଠେଇ ଦେ ତୋର ମା।
ନେମା କେଁ ଗୁଟେ ଗୋ?
ବଢ଼ିଆ ଦିଶୁଛେ।
ଗିଫ୍ଟ ଦେମି, ମୋର୍ ସାଙ୍ଗମାନଙ୍କର ବାର୍ଥଡେ ଅଛି।